ଖୁସି ହେଇଗଲା ତ? ମନଟା ଏବେ ଶାନ୍ତି ହେଇଗଲା ତ? ଏ କରିବାକୁ ଆସିଥିଲ ନା ତମେ ଏଠି? ଛି! ଦୁର୍ଗା, ଦୁର୍ଗା,
ତୁ ଛାଡ଼, ଛାଡ଼, ଛାଡ଼ ମତେ। ଆରେ ମତେ
ନାଇଁ, ରୁହନି,
ଏମିତି କାଇଁ ଧରୁଛୁ? ଛାଡ଼, ଛାଡ଼।
ଛାଡ଼ି ପାରିବିନି।
ତୁ ଆଉ ସେ ଯୋଉ ମାଙ୍କିଡି ଦି ଜଣ ଯାକ ଜମା ବି ଭଲ ନୁହଁ, ବହୁତ ଖରାପ। ତମ ଦି ଜଣଙ୍କ ନାଁରେ ମୋ ବାବାଙ୍କୁ କହିକି ଗାଳି ଶୁଣିବି। ଛାଡ଼, ଛାଡ଼ ମତେ, ଛାଡ଼।
ନାଇଁ, ଛାଡ଼ିବିନି ମୁଁ।
ଛାଡ଼ିବୁନି ମତେ? ବାବା,
କଣ ବାବା? ମୁଁ ଛାଡ଼ି ପାରିବିନି, ଛାଡ଼ିଲେ ତମେ ତଳେ ପଡିଯିବ। ତୁ ଦେଖୁଛୁ ନା ନାଇଁ କେତେ ତଳେ ଅଛି ସେ ସିଢି? ଗଡି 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 ଯାଇ ତଳେ ପହଞ୍ଚିବ, ମୁଣ୍ଡ ମାଡ଼ ଫାଟିକି ଢୋ।
ପ୍ଲିଜ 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 ମତେ ଛାଡ଼ିବନି। ପ୍ଲିଜ ପ୍ଲିଜ ପ୍ଲିଜ, ମୁଁ ମୋ ମୁଣ୍ଡ ଫଟେଇବାକୁ ଯାଉନି। ମୁଁ ତ ଏବେ କିଛି ବି ଖାଇବିନି, କିଛି ନୁହଁ ମାନେ କିଛି ନୁହଁ, ଖାଇବିନି ମୁଁ।
ମୋ କଥା ଶୁଣ।
ଛାଡ଼, ମୁଁ କିଛି ଖାଇବିନି।
ମୋ କଥା ଶୁଣ। ଦୁର୍ଗା, ଅଭି, ତମେ ତାକୁ ଡାକ, ତମେ ତାକୁ ଡାକ, ସେ କିଛି ଖାଇନି।
ସ୍ତୁତି, ଚାଲ ଚଲେଇଥିଲୁ ନା? ଦେଖ, ତୋ ଚାଲ ଉଲ୍ଟା ପଡ଼ିଗଲା।
କାହିଁକି ବାବା, କଣ ପାଇଁ କରୁଛ ତମେ ଏମିତି ସବୁ? ତାଙ୍କୁ ଏମିତି ହଇରାଣ କଣ ପାଇଁ କରୁଛ? ତମେ ଜାଣିଛ କେବଳ ସିଏ ତମ ପାଇଁ ଉପବାସ କରିଛନ୍ତି, ବ୍ରତ ରଖିଛନ୍ତି, ଖାଦ୍ୟର ଗୋଟେ ଟୁକୁଡ଼ା ବି ପାଟିରେ ଦେଇନାହାନ୍ତି, କିନ୍ତୁ ତମେ ତାଙ୍କ ସହିତ ଏମିତି କରୁଛ। ପ୍ଲିଜ ତମେ ଯାଅ, ତାଙ୍କୁ ବୁଝାଅ, ସେ ଏଟଲିଷ୍ଟ କିଛି ତ ଖାଇବେ।
ଶୁଣ, ଯୋଉ ପର୍ଯ୍ୟନ୍ତ ଏଇ ସ୍ତୁତି ହାତ ଯୋଡ଼ି ଆଣ୍ଠୁ ମାଡ଼ି ମୋ ସାମ୍ନାରେ ଭୁଲ ନ ମାଗିଛି, ସେ ପର୍ଯ୍ୟନ୍ତ ମୁଁ ଦୁର୍ଗାକୁ ଖାଇବାକୁ କହିବି ନାହିଁ। ଯଦି ଏ ସ୍ତୁତିର ତା ଭଉଣୀ ପାଇଁ ଏତେ ଚିନ୍ତା, ତାହେଲେ ତାକୁ କହ ସେ ଆଣ୍ଠୁ ମାଡ଼ି ମୋ ସାମ୍ନାରେ ମତେ ଭୁଲ ମାଗୁ, ତାପରେ ଯୋଉ କଥା ହେଲା।
ନାଇଁ ଭାଉଜ, ତାଙ୍କ ଆଗରେ ଆଣ୍ଠୁ ମାଡ଼ି ମୁଣ୍ଡ ନୁହେଁ କ୍ଷମା ମାଗିବା ଦରକାର ନାହିଁ। ମତେ କିଛି କରିବାକୁ ପଡ଼ିବ।
ଆପଣ ଯାହା ଚାହୁଁଥିଲେ ମୁଁ ସେୟା କରିଛି। ଦେଖନ୍ତୁ, ଆଣ୍ଠୁ ମାଡ଼ି ତଳେ ବସିଛି, ହାତ ଯୋଡ଼ି ଆପଣଙ୍କଠୁ କ୍ଷମା ମାଗୁଛି। ମୋ ଭଉଣୀକୁ ଟିକେ ଖାଇବାକୁ କୁହନ୍ତୁ ପ୍ଲିଜ, ପ୍ଲିଜ। ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡୁଛି। ଦେଖନ୍ତୁ, ଯୁଦ୍ଧରେ ତ ହାତରେ ଯଦି ଶସ୍ତ୍ର ନଥାଏ ତାହେଲେ ଶତ୍ରୁ ବି ତାପରେ ଅସ୍ତ୍ର ଉଠାଏନି। ତାହେଲେ ମୋ ଭଉଣୀର ତ ମୁଣ୍ଡ ବି ଠିକ ନାହିଁ। ତାପରେ ଟିକେ ଦୟା କରନ୍ତୁ ପ୍ଲିଜ, ତାକୁ ଖାଇବାକୁ କୁହନ୍ତୁ। ଏତିକି ତ ଦୟା କରିପାରିବେ ନା ଆପଣ? ପ୍ଲିଜ।
ଏବେ ଯାଇ ତୋ ବାଟକୁ ଆସିଲୁ। ତୁ କଣ ଭାବୁଛୁ, ଏମିତି କରିକି ମୁଁ ତୋ ଭଉଣୀ ଉପରେ ରାଗ ସୁଝଉଛି? ନାଇଁ ନାଇଁ ସ୍ତୁତି, ନାଇଁ।
ତମେ ଦି ଭଉଣୀ ଏକାଠି ହେଇକି ମତେ ବହୁତ ପାଣି ପିଏଇଛ। ଏବେ ତ ମୋ ପାଳି, it's my turn. Durga ବାହାନାରେ ମୁଁ ତତେ
ବାବା, ବାବା, ତମେ ଆସିଗଲ, ତମେ ଆସିଗଲ ବାବା।
ହୁଁ, ମୁଁ ଆସିଛି। ଦେଖ, ତୋ ପାଇଁ କେତେ ଖାଇବା ନେଇକି ଆସିଛି, ଦେଖ।
ମୋ ପାଇଁ ଆଣିଛ?
ବସ୍ ବସ୍ ବସ୍, ଖାଇବ, ବସ୍ ବସ୍।
ହେଲେ ବାବା, ତମେ ମତେ ମିଛ କାହିଁ କହିଲ? କୁହ, ମିଛ କାହିଁ କହିଲ?
ଆରେ ବାବା, ମୁଁ ତୋତେ ମିଛ କୋଉଠି କହିଲି? ସେ ସାଧୁ ବାବା ନା ପୂଜା କରିକି ଆମ ବ୍ରତ ଭାଙ୍ଗିବାକୁ ଆସିଥିଲା। ସିଏ ମତେ ଯାହା ଖାଇବାକୁ ଦେଲା, ସେଗୁଡ଼ା ତ ସବୁ ପ୍ରସାଦ ଥିଲା। ଆଉ ତା ଛଡା ଏମିତିରେ ତ ସନ୍ଧ୍ୟା ପରେ ଆଉ ବ୍ରତ ରଖାଯାଏନି, ବ୍ରତ ଭଙ୍ଗାଯାଏ। ହେଲା, ସନ୍ଧ୍ୟା ପରେ ତ ଖିଆ ହୁଏ ନା, ସେଥିପାଇଁ ମୁଁ ଖାଇଦେଲି।
ଓହୋ, ଏମିତି କଥା ତାହେଲେ। ତାମାନେ ଏବେ ସନ୍ଧ୍ୟା ହେଇଗଲା, ଆମ ବ୍ରତ ସରିଗଲା, ଆମେ ଏବେ ଖାଇପାରିବା ବାବା?
ହଁ, ଆରାମରେ ଖାଇପାରିବା ଆମେ।
ଠିକ ଅଛି। ହେଲେ ବାବା, ତମେ ଯୋଉ ମୋ ପାଇଁ ଖାଇବା ଆଣିଛ ନା, ପ୍ରଥମେ ତମେ ଖାଇବ, ତାପରେ ଯାଇ ମୁଁ ଖାଇବି, ଠିକ ଅଛି? ରୁହ ରୁହ, ଆ କର।
ହଁ।
ବାବା, ଏବେ ତାଙ୍କୁ ଟିକେ ଖୁଆଇଦିଅ।
ବାବା, ମୁଁ ସେଇଥିପାଇଁ ପରା ଏଠିକି ଆସିଛି।
ହ୍ୟାଲୋ, ହଁ, ଅଭିନବ କହୁଛି। ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଓହୋ, ଭୋକରେ ମୋ ପେଟ କେତେ ଜୋର କାଟୁଥିଲା ଜାଣିଛ ନା ବାବା? ଶୀଘ୍ର ବାବା, ଏବେ ତମେ ମତେ ଖୁଆଇବ, ମୋ ବ୍ରତ ଭାଙ୍ଗିବ। ଇଏ ଏମିତିରେ ବି ସନ୍ଧ୍ୟା ହେଇଗଲା, ମୋର ବି ବ୍ରତ ଭାଙ୍ଗିଗଲା।
ଖାଇବା ପଡିଗଲା। ଖାଇବା ତଳେ ପଡିବା ଜମା ଭଲ ନୁହେଁ। ଲକ୍ଷ୍ମୀ ଛାଡିଯିବେ ଏ ଘରୁ। ଏ ଭଗବାନ, ଅନ୍ନର ଅପମାନ କରିବା ଉଚିତ ନୁହେଁ। କଣ କଲିବା, ସବୁ ଯାକ ଖାଇବା ତ ତଳେ ପଡିଗଲା, କେମିତି ଖାଇବାକୁ ଦେବି ମୁଁ ତତେ?
ନାଇଁ ବାବା, ତମେ ନା ମନ ଦୁଃଖ କରନି। ଏ ସବୁ ଖାଇବା ତମେ ମୋ ପାଇଁ ଆଣିଥିଲ ନା?
ପୁଣି କଣ ହେଲା? ପୁଣି କାଇଁ ମୁଁ ହଉଛୁ?
ନା ବାବା, ମୁଁ ନା ତଳେ ଶୋଇପାରିବିନି। ତଳେ ଶୋଇଲାଟା ମୋର ଅଣ୍ଟା ଭାରି ଜୋରେ ବଥା କରୁଛି। ସେଥିପାଇଁ ମୁଁ ଭାବୁଥିଲି କି ମା ଆଉ ମୁଁ ଆମେ ଦି ଜଣ ଉପରେ ଶୋଇପଡିବୁ, ତମେ ତଳେ ଶୋଇପଡିବ। ଆଉ ବଢିଆ ବି ହବ, ମୁଁ ତମ ନା ଏମିତି ଏମିତି ତଳକୁ ହାତ କରିକି ତମକୁ ଧରିକି ଶୋଇପାରିବି। ହଁ, ଯାଅ ବାବା, ତମେ ତଳେ ଶୋଇବ, ମା ଆଉ ମୁଁ ଉପରେ ଶୋଇବୁ।
ମୁଁ ତଳେ ଶୋଇବି?
ବାବା, ବହୁତ ଜୋରେ ଅଣ୍ଟା କାଟୁଛି, ସତ କହୁଛି, ତମେ ଯାଅ ତଳେ ଶୋଇବ ପ୍ଲିଜ। ବାବା, ଯାଅ ନା ତଳେ ଶୋଇବ। ଖଟ ଉପରେ ଶୋଇଲେ ନା ମତେ ସାଙ୍ଗେ ସାଙ୍ଗେ ନିଦ ହେଇଯିବ, ଆଉ ତଳେ ଶୋଇଲେ ମତେ ଜମା ବି ନିଦ ହବନି। ଅଣ୍ଟା ବହୁତ ଜୋରେ କାଟୁଛି ବାବା, ସତ କହୁଛି।
ଭାବୁଛ କଣ ଯେ? ଝିଅ କହୁଛି ଯେତେବେଳେ ତଳକୁ ଆସୁନା।
ବାବା ଯାଅ, ତମେ କହୁଥିଲ ନା ସକାଳେ ମିଟିଂ ଅଛି ବୋଲି, ଯାଅ ବାବା ଯାଅ।
ଓ ମାଲୋ!
ହଁ ହଁ, ଭୂତ ଭୂତ ଭୂତ। ହଁ ବାବା, ଠିକ ଠିକ, ଭୂତ ଏମିତି ପାଟି କରୁଥିଲା। ନାଇଁ ନାଇଁ ବା, ତମେ ହଁ ତମେ ହିଁ ଚିଲେଇଥିଲ। ହଁ, ଭୂତ ଭୂତ କିଛି ନାହିଁ। ହଁ ହଁ, ତମେ ଠିକ ସତ କଥା କହୁଥିଲ। ବାବା, ତମେ ନା ଏବେ ଶୀଘ୍ର ଶୋଇପଡ, ସକାଳେ ତମର ମିଟିଂ ଅଛି ନା। ମା, ତମେ ଆସ ଉପରେ ଶୋଇବ ମୋ ସହିତ, ଆସ ଆସ ଶୀଘ୍ର ଆସ। ବାବା ପୁଣି ଶୋଇବେ ନା, ସକାଳେ ମିଟିଂ ଯିବେ। ଆସ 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 ଆସ। ହଁ, ନିଅ। ବାବା, ବାବା, ଶୋଇପଡ, ତମର ସକାଳେ ମିଟିଂ ଅଛି ନା? ଏମିତି ତ ବହୁତ ଲେଟ୍ ହେଲାଣି, ମୁଁ ବି ଶୋଉଛି। ହଁ, ଶୋଇଲି ବାବା, ଗୁଡ ନାଇଟ୍।
ଦୁର୍ଗା, ଦୁର୍ଗା, ଦେଖ ଦେଖ, ତୁ ତଳକୁ ଓହ୍ଲେଇଆ, ମୁଁ ନା ମିଠେଇ ଦେବି। ତଳକୁ ଓହ୍ଲେଇଆ ମୋ ମାଟା ବା, ପ୍ଲିଜ ପ୍ଲିଜ, ତଳକୁ ଓହ୍ଲେଇଆ, ତଳକୁ ଓହ୍ଲେଇଆ, ତଳକୁ ଓହ୍ଲେଇଆ, ପ୍ଲିଜ।
ନା ନା, ମୋର ଦରକାର ନାହିଁ, ମତେ କିଛି ଦରକାର ନାହିଁ।
ଓହୋ, କାହିଁକି ସକାଳୁ ସକାଳୁ ଏଡେ ବଡ ପାଟି କରୁଛ? ପ୍ଲିଜ ଦୟା କର, ମତେ ଟିକେ ଶୋଇବାକୁ ଦିଅ।
ଦେଖିଲୁ ତ, ସବୁ ତୋ ଯୋଗୁ ହେଲା। ତୁ ଜମା ବି ଭଲ ନୁହଁ, ମୁଁ ତୋତେ ଜମା ବି ପସନ୍ଦ କରେନି। ତୋ ଯୋଗୁ ମୋ ବାବାର ନିଦ ଭାଙ୍ଗିଗଲା। କଣ ଚାହୁଁଛୁ ତୁ କହିଲୁ? ମୋର ସବୁ ପରିଶ୍ରମ ବେକାର ହେଇଗଲା। ତୁ ଯା ମା।
ଦୁର୍ଗା, ଦୁର୍ଗା,
ଦୁର୍ଗା, ଦୁର୍ଗା, ଦୁର୍ଗା, ଛାଡ଼ ମତେ।
ଦୁର୍ଗା, ତୁ ମୋ କଥା କାହିଁକି ବୁଝୁନୁ? ତୁ ତଳେ ଖସି ପଡିବୁ ମା, ପ୍ଲିଜ, ତୁ ତଳକୁ ଓହ୍ଲେଇ ଖସି ପଡିବୁ।
ଛାଡ ମତେ। ଯୋଉଠି ଦେଖ ଖାଲି ମୋ ପଛେ ପଛେ ପଳେଇ ଆସୁଛି। କିଏ ତୁ? କିଏ ତୁମର?
ମୁଁ ତ ମତେ ପଚାରୁଛି ତୁ କିଏ? ମୋ ଭଉଣୀ, ତା ଭଉଣୀକୁ ପଚାରୁଛି ମୁଁ କିଏ? ମୁଁ ତୋତେ କଣ ଉତ୍ତର ଦେବି ଦୁର୍ଗା, କଣ ଉତ୍ତର ଦେବି କହ? ଯୋଉ ଭଉଣୀକୁ ସେ ଟିକେ ନ ଦେଖିଲେ, ଗୋଟେ ମୁହୂର୍ତ୍ତ ନ ଦେଖିଲେ ରହିପାରୁନଥିଲା, ଆଜି ସେ ମତେ ପଚାରୁଛି ମୁଁ କିଏ? ଦୁର୍ଗା, ତୁ ତ ସ୍ତୁତି ଦିଦିକି କେମିତି ଭୁଲିଗଲୁ କହନା? କେମିତି ଭୁଲି ଯାଇପାରିଲୁ?
ଭାଉଜ, ଭାଉଜ,
ଏ ବଦମାସ ପିଲାଟା ତ ପଳେଇ ଆସିଲା। ମୁଁ ଏବେ କଣ କରିବି ଯେ? ସବୁବେଳେ ପଳେଇ ଆସୁଛି। ହଁ, ଆଜି ଆକୁ ଗୋଟେ ମୁଁ ମଜା ଚଖେଇବି।
କଣ ହେଲା? କଣ ହେଲା?
ଭୂତ, ଏ ଭୂତ, ଭୂତ, ଏ ଭୂତ, ଭୂତ ଲୋ, ଡର ଲାଗୁଛି ମତେ, ଡର ଲାଗୁଛି।
ଭୂତ? କିଏ ଭୂତ?
ତମେ, ସେ ଯୋଉ ଦାଢିଆ ଅଙ୍କଲ ଭଳିଆ, ତମେ ଯୋଉ ଦାଢି
ତମକୁ କଣ ଦାଢି ଦେଖିଲେ ଡର ଲାଗେ ନା କଣ?
ଡର ଲାଗିବନି କେମିତି? ସେ ଯୋଉ ଦାଢିଆ ଅଙ୍କଲ ଭଳିଆ ତମର ବି ଦାଢି ଅଛି, ତ ମତେ ସେଥିପାଇଁ ଡର ଲାଗୁଛି। ବାବା, ଡର ଲାଗୁଛି ମତେ, ଭୂତ ଭୂତ।
ତାମାନେ ତମେ ମତେ ଦେଖି ଡରୁଛ?
ହଁ, ସତ କହୁଛି, ଡର ଲାଗିବନି ଆଉ କଣ ଯେ? ଦେଖୁନ କେମିତି ଏଇ ଯୋଉ କଳା କଳା ନିଶ, ଏଇ କଳା କଳା ଦାଢି, ମତେ ଏମିତି ଦାଢି ଥିବା ଲୋକ ଦେଖିଲେ ବହୁତ ଡର ଲାଗେ। ଇଲୋ ବାପା ମା, ପୁରା ଭୂତ ଭଳିଆ। ହେ ଭଗବାନ, ଭୂତ ଭୂତ ଭୂତ। ତମେ ଯାଅ ଏଠୁ, ତମେ ଏଠୁ ଶୀଘ୍ର ମୋ ଆଖି ସାମ୍ନାରୁ ପଳେଇଲ।
ଆଚ୍ଛା ହଉ, ମୁଁ ଯଦି ଦାଢି କାଟିଦେବି ତାହେଲେ?
କାଟିଦବ? ଦାଢି କାଟିଦବ ମାନେ କଣ କଣ କହୁଛ?
ଆଚ୍ଛା, ତମକୁ ଗଣି ଆସେ ତ?
ମାନେ?
ମାନେ 1, 2, 3, 4 ଗଣି ଆସେ ତ ସେଇଟା?
ଆଉ ନହେଲେ କଣ, ମୁଁ କଣ ଏତେ କଥା, ମତେ କଣ ଗଣି ଆସିବନି? ହଁ, ଆସେ ଆସେ।
ହଉ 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 ହଉ, ତମେ ଗୋଟେ କାମ କର, ତମେ 1ରୁ 20 ପର୍ଯ୍ୟନ୍ତ ଗଣିବା ଷ୍ଟାର୍ଟ କର, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଆଉ ସାଙ୍ଗେ ସାଙ୍ଗେ ଆସୁଛି।
ହେଲେ କଣ ପାଇଁ?
ତମେ ଗଣ ତ।
ହଉ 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 ହଉ। 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। 10 ମିଶାଣ 10 20 ହେଇଗଲା। 20। ଏବେ ଆଖି ଖୋଲିବି, ଖୋଲିବି ଆଖି ଏବେ।
ଖୋଲ ଏବେ।
ଆରେ ବାह, ସତ କଥା ତ।
ଇଏ ରାକ୍ଷସ ହାତରେ ସେ ବୋଟଲ କାହିଁ ଧରିଛି? କଣ ଅଛି ସେ ବୋଟଲରେ?
ଆରେ ବାह, ଆଉ ଗୋଟେ, ଏଇଟା ବି ବଢିଆ ହେଇଛି ତ। ଟିକେ କାଇଁ କାଇଁ, ଏଇଟା କେମିତି ଦେଖାଯାଉଛି? ଆରେ ବାହ, ଏଇଟା ତ ବଢିଆ।
ଦୁର୍ଗା,
ବାବା,
ନେ, ମୁଁ ତୋ ପାଇଁ କ୍ଷୀର ଆଣିଛି।
ମୋ ପାଇଁ ଆଣିଛ?
ହୁଁ, ତୋ ପାଇଁ।
ଦେଲ ଦେଲ। ବାବା, ତମେ ଗୋଟେ କଥା ଜାଣିଛ? ମତେ ନା କ୍ଷୀର ବହୁତ ପସନ୍ଦ।
ପିଇଦେ।
ଇଏ ବୁଢା ସେ ବୋଟଲରୁ କଣ ଗୋଟେ ବାହାର କରିକି କ୍ଷୀରରେ ମିଶେଇଲା। ଇଏ ମୋ ଭଉଣୀକୁ ମାରିଦେବନି ତ? ଦୁର୍ଗା, ତୁ ସେ କ୍ଷୀର ପିଇନା।
ପିଇବିନି? କାହିଁକି ପିଇବିନି?
ନାଇଁ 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 ଦୁର୍ଗା, ନାଇଁ ଦୁର୍ଗା, ତୁ ସେ କ୍ଷୀର ପିଇନା। ଦେଖ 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 ଦେଖ, ମତେ ବିଶ୍ୱାସ କର। ସେ ଇଏ ନା ସେ କ୍ଷୀର କିଛି ମିଶେଇଛନ୍ତି। ପିନା ପିନା, ମୁଁ ନିଜେ ଆଖିରେ ଦେଖିଛି। ପିନା ମୋ ମାଟା ବା, ପ୍ଲିଜ ପିନା ପିନା। ନାଇଁ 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 ନାଇଁ, ଦୁର୍ଗାର ପ୍ରେଗନେନ୍ସି ବିଷୟରେ କାହାକୁ କିଛି କହିପାରିବିନି, କାହାକୁ କିଛି କହିପାରିବିନି, ଅଭିରକୁ କିଛି କହିପାରିବିନି। ନାଇଁ ନାଇଁ ନାଇଁ, ଇଏ ଇନ୍ଦ୍ରଜିତ ମହାରଥୀ ରାକ୍ଷସ, ଇଏ ତାକୁ ହିଁ ମାରିଦେବ। ଇଏ ମୋ ଭଉଣୀ ଛୁଆକୁ ହିଁ ମାରିଦେବ। ମୋ ଛୁଆକୁ ମାରିଦେଇଥିଲା ନା, ଇଏ ତାକୁ ହିଁ ମାରିଦେବ। ନାଇଁ ନାଇଁ ନାଇଁ, ମୁଁ କାହାକୁ କିଛି କହିବିନି, କାହାକୁ କିଛି କହିବିନି, ମୁଁ କାହାକୁ କିଛି କହିବିନି। ମୋ ଭଉଣୀର ପ୍ରେଗନେନ୍ସି ବିଷୟରେ କେବଳ ମୁଁ ମୋ ନିଜ ଭିତରେ ରଖିବି। କାହାକୁ କିଛି କହିବିନି, କାହାକୁ କିଛି କହିବିନି, କାହାକୁ କିଛି କହିବିନି। ଇନଫ୍ୟାକ୍ଟ ଅଭିକୁ ବି ନୁହେଁ। ନାଇଁ।
କଥା କଣ କି, ଆଜି ଗୋଟେ ବହୁତ ବଡ ଦିନ।
ବଡ ଦିନ?
ହୁଁ, ଆଉ ଘରକୁ ବହୁତ ସାରା ଲୋକ ଆସିବେ।
ଓ ବାବା, ବହୁତ ଲୋକ ଆସିବେ?
ବହୁତ।
ହେଲେ କଣ ପାଇଁ ବାବା, ଏତେ ଲୋକ ଆମ ଘରକୁ କଣ ପାଇଁ ଆସିବେ? ଆଜି କଣ କିଛି ପାର୍ଟି ଅଛି କି? ମାନେ କାହାର ଜନ୍ମଦିନ ଅଛି କି?
ହଁ, ସେମିତି କିଛି ଭାବ। ସେଥିପାଇଁ ତୋ ବାବା ଚାହୁଁଛି ତୁ ସେମିତି କିଛି ଗୋଟେ କାମ କର ଯୋଉଥିପାଇଁ ତୋ ବାବା ଗର୍ବ କରିବେ।
ଗର୍ବ? ଗର୍ବ ମାନେ କଣ ବାବା?
ଗର୍ବ? ଆରେ ହେ, ମୁଁ ଗୋଟେ କଥା ଭୁଲି ଯାଇଥିଲି। ମୁଁ ତୋ ପାଇଁ ଗୋଟେ ଜିନିଷ ଆଣିଛି।
ମୋ ପାଇଁ?
ହୁଁ ହୁଁ, ତୁ ନେ ନେ, ଖାଇକି ଦେଖ, ଖାଇକି ଦେଖ କଣ ଲାଗୁଛି।
କଣ ବାବା? ଖାଇବି?
ଆଁ କର, ଆଁ କର, ଆଁ କର।
ମୁଁ ସବୁ କିଛି ଯୋଗାଡ଼ କରିଦେଇଛି, ମାନେ ପୂଜା ପାଇଁ ଯାହା ସବୁ ସାମଗ୍ରୀ ଦରକାର ସବୁ କିଛି ଆଣିକି ରଖିଦେଇଛି।
ତ ଏ କଥା ପାଇଁ ଏତେ ଖୁସି ହବା କଣ ଦରକାର?
ଭାଇ, କଥା ତ ଖୁସି ହେଲା ଭଳି ନା, ମାନେ ଦୁର୍ଗା ଆଉ ସ୍ତୁତି ଦି ଭଉଣୀଙ୍କର ସପୋର୍ଟ ସିଷ୍ଟମ ତ ସବୁଦିନ ପାଇଁ ଏବେ ଶେଷ ହେଇଯାଇଛି। ମାନେ ଆପଣଙ୍କର ସବୁଠୁ ବଡ଼ ଶତ୍ରୁ ମାନେ ଦୁର୍ଗାର ମେମୋରି ଫେଲ୍। ଏବେ ତ ଆପଣଙ୍କ ରାସ୍ତା କ୍ଲିୟର। ମୁଁ ତ ଏଇ ଖୁସିକୁ କଣ୍ଟ୍ରୋଲ କରିକି ରଖିପାରୁନି ଭାଇ।
ତମର ଖୁସି କଣ୍ଟ୍ରୋଲ କରିବା ପାଇଁ ମୋ ପାଖରେ ଗୋଟେ ଉପାୟ ଅଛି। କହିବି ସେ ଉପାୟ କଣ?
ନାଇଁ ନାଇଁ ଭାଇ, ଏସବୁର କିଛି ଦରକାର ନାହିଁ। ଏ ଦୁଃଖୀ ପରିବେଶରେ ମୋର ଖୁସି ହବା କିଛି ଦରକାର ନାହିଁ। ମୋ ଖୁସି ମୋ ପାଖରେ ଥାଉ। ହଁ,
ଏଥର ଯାଇକି ତମେ ଠିକ ବାଟକୁ ଆସିଲ ମଝିଆ ବୋହୂ।
ହେଲେ ଭାଇ, ଏମିତିରେ ତ ଆପଣ ଦୁଃଖୀ ହେଲା ଭଳି ଜଣା ପଡୁନାହାନ୍ତି।
Shut your mouth, just shut your mouth. ଏବେ ମୁଁ କେମିତି ଦେଖାଯାଉଛି ମଝିଆ ବୋହୂ? ଦୁଃଖୀ ଥିଲା ଭଳିଆ ଜଣା ପଡୁଛି ତ?
ଭାଇ, ଆପଣ ତ ମହାନ। ହଁ, ଏବେ ତ ଆପଣ ପୁରା ଦୁଃଖରେ ଭାଙ୍ଗି ପଡିଲା ଭଳି ଜଣା ପଡୁଛନ୍ତି। ହଁ ଭାଇ, ମତେ ବି ଟିକେ ସେ ଯୋଉ ଶିଶିରେ ପାଣି ଅଛି ନା, ସେଇଥିରୁ ଟିକେ ଦଉନାହାନ୍ତି, ମୁଁ ବି ଟିକେ ଲଗେଇକିରି ଟିକେ ଆକ୍ଟିଂ କରିଦିଅନ୍ତି, ମାନେ କୁମ୍ଭୀର କାନ୍ଦଣା କାନ୍ଦନ୍ତି। ନାଇଁ ମାନେ ମୁଁ କଣ କହୁଥିଲି କି ଭାଇ, ଯଦି ମୁଁ ଏଇ ସମୟରେ ଦୁଃଖୀ ନ ଜଣା ପଡ଼ିବି ତାହେଲେ ଘର ଲୋକ ଭାବିବେ ଯେ ମୁଁ ସେଇଥିପାଇଁକା କହୁଥିଲି। ଭାଇ, ମତେ ବି ଟିକେ ଦିଅନ୍ତୁ ନା, ସେ ଶିଶିରେ ଯୋଉ ପାଣି ଅଛି ମୁଁ ବି ଟିକେ ଲଗେଇକି କାନ୍ଦିବି।
ଭଲ ଥିଲାବେଳେ ବି ଏମଏଲଏ ସାର୍ଙ୍କୁ ଗୋଟେ।
ବି ସୁଯୋଗ ଛାଡୁନଥିଲା ବଦନାମ କରିବା ପାଇଁ, ଆଉ ପାଗଳି ହେଲା ପରେ ବି ଏବେ ବି ସେ ସେମିତି ହିଁ ତାଙ୍କୁ ବଦନାମ କରୁଛି।
ଦୁର୍ଗା।
ଛାଡ ମତେ। ନା ମା। ଛାଡ ମତେ ବାବା। ବାବା, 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 ଦେଖ ନା ଏ ବଦମାସ ଅଙ୍କଲ କେମିତି ମୋ ଉପରକୁ ହାତ ଉଠେଇଲା। ବାବା, ତମେ ତାପରେ ପାଟି କର, ପାଟି କର ବାବା, ସେ ଜମା ବି ଭଲ ନୁହଁ। ମୁଁ କେତେ ସୁନ୍ଦର ଡାନ୍ସ କରିଥିଲି, ହେଲେ ସେ ମୋ ଉପରକୁ ହାତ ଉଠେଇଲା, ମତେ ବହୁତ ଡର ଲାଗୁଛି। ତମେ ତାକୁ ପାଟି କର ବାବା, ପାଟି କର, ସେ ବଦମାସ ପିଲାକୁ ପାଟି କର। ଯାଅ ନା, ଜମା ବି ଭଲ ନୁହଁ।
ଭାଇ, ଭାଇ, ନିଆଁ, ଭାଇ, ନିଆଁ!
ବାବା, ନିଆଁ, ବାବା, ନିଆଁ ଲିଭା, ମତେ ଡର ଲାଗୁଛି। ନାଇଁ ବାବା, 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 ନିଆଁ, ନାଇଁ, ନାଇଁ ବାବା, ଡର ଲାଗୁଛି। ବାବା, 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 କୁଆଡେ ଯାଉଛ? ବାବା, ମତେ ବହୁତ ଡର ଲାଗୁଛି। ମୋ ଚୁନିରେ ନିଆଁ ଲାଗିଯାଇଛି, ମତେ ବହୁତ ଜୋର ଡର ଲାଗୁଛି। ମତେ ଡର ଲାଗୁଛି ବାବା।
କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି ତୋର।
ଦିଦି, ର। ଇରେ, ଇଏ କଣ? ତୋର ତ ହାତ ପୋଡି ଯାଇଛି। ଇଏ ତୁ କଣ କଲୁ? ମତେ ବଞ୍ଚେଇବାକୁ ଯାଇ ସେ ନିଆଁରେ ତୁ ତୋ ହାତକୁ ଜଳେଇ ଦେଲୁ।
ମତେ ତ କାହିଁ ଲାଗୁନି ତମେ ଭଲ ଝିଅ ବୋଲି। ତମେ ଯଦି ଭଲ ଝିଅ ହେଇଥାନ୍ତ ତାହେଲେ ଆମ ସହିତ ସେଠି ବସି ତାଙ୍କ ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାନ୍ତ। କିନ୍ତୁ ତମେ କ'ଣ କରୁଥିଲ? ମ୍ୟୁଜିକ୍ ଲଗେଇ ଡ୍ୟାନ୍ସ କରୁଥିଲ।
ମୁଁ କଣ ଜାଣିଥିଲି କି ଯେ ତାଙ୍କର ସତରେ ଦେହାନ୍ତ ହେଇଯାଇଛି ବୋଲି?
ହଁ ଦୁର୍ଗା, ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି
ହେଲେ ସେ କୁଆଡେ ଯାଇଛନ୍ତି? କୁଆଡେ?
ବହୁତ ଦୂରକୁ। ସିଏ ଏବେ ଆକାଶର ତାରା ହେଇଯାଇଛନ୍ତି। ଦେଖ, ଯଦି ତମେ ଭଲ ଝିଅ ତାହେଲେ ଆମ ସହିତ ଚାଲ, ସେଠି ବସି ତାଙ୍କ ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା।
ହଁ, କରିବି ମୁଁ, କିନ୍ତୁ ମୁଁ ଖରାପ ଝିଅ ନୁହଁ, ମୁଁ ଭଲ ଝିଅ। ମତେ ତ ବାବା କହିଲେ କି ତୁ ଯଦି ଆଜି ସନ୍ଧ୍ୟାବେଳେ,
କ'ଣ ବାବା? କ'ଣ ବାବା?
ଆରେ, ଇଏ ତ ବାବା ବାବା ବୋଲି କଣ କହିଲାଣି ସମସ୍ତଙ୍କ ଆଗରେ, ଆଉ ମୁଁ ୟାକୁ ଏସବୁ କରିବା ପାଇଁ ଶିଖେଇଥିଲି ବୋଲି କହିଦେବନି ତ? ନାଇଁ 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 ନାଇଁ, ମତେ ଏବେ ତାକୁ ଅଟକେଇବାକୁ ପଡିବ।
ବାବା କହିଲେ ଯେ ତୁ ଆଜି
ବାବା କଣ କହିଥିଲେ? ବାବା ତତେ କହିଥିଲେ ତୁ ଉପରେ ଥା, ବାବା ଆସିକି ତତେ ତଳକୁ ନେଇକି ଯିବେ, ଏହା କହିଥିଲେ ନା ନାଇଁ? ବାବା କହିଥିଲେ ନା ନାଇଁ? କିନ୍ତୁ ମୁଁ ତ ଏଠି ପୂଜା ଚାଲିଥିଲା, ସେଥିପାଇଁ ତତେ ଆଣିବାକୁ ଉପରୁ ଭୁଲିଗଲି।
ହେଲେ ବାବା, ତମେ ଆଜି ଡରି ଯାଇଥିଲ ନା, ସେତେବେଳେ ଯୋଉ ନିଆଁ ଲାଗି ଯାଇଥିଲା, ସେଥିପାଇଁ ତମେ ମତେ ଠେଲିଦେଲ। ହଁ, ଏଇଆ ନା, ସେଥିପାଇଁ ତମେ ମତେ ଠେଲିଦେଲ ନା ବାବା?
ସେସବୁ କଥା ଛାଡ଼, ଚାଲ ଏବେ ଆମେ ଯାଇ ପ୍ରାର୍ଥନା କରିବା।
ହେଲେ ବାବା,
ଆସେ ନା। ନନା, ମନ୍ତ୍ର ଉଚ୍ଚାରଣ କର। ଓ
ନନା, ଟିକେ ୟାଙ୍କ ପାଇଁ ତୁ ଟିକେ ପ୍ରାର୍ଥନା କରିବୁ।
ଠିକ ଅଛି।
ହାତ ଯୋଡ଼। ଓମ୍
ଓମ୍ ଭୂର୍
ଭୂ ଭୁବସ୍ୱଃ
ଭୁବସ୍ୱଃ
ତତ୍ସବିତୁର୍
ତସ୍ୟବିତୁର୍
ବରେଣ୍ୟମ୍।
ବରେଣ୍ୟମ୍।
ଆଉ ତତେ ବହୁତ ବହୁତ ଧନ୍ୟବାଦ। ଆଜି ତୋରି ପାଇଁ, ତୋ ଆତ୍ମାର ସଦ୍ଗତି ଲାଗି ଦେଖ ନା ଦୁର୍ଗା କେମିତି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଜି ଏତେ ଦିନ ପରେ ପ୍ରଥମ ଥର ପାଇଁ ତୁ ଦୁର୍ଗା ଆଖିରେ ମୋ ପାଇଁ ଟିକେ ଟିକେ ମୋ ପାଇଁ ଦୁଃଖ ଦେଖିଲି ବୋଉ, ପ୍ରଥମ ଥର ପାଇଁ ଦେଖିବି ବହୁତ ବହୁତ ଦିନ ପରେ।
ଆରେ ଏମଏଲଏ ସାର୍, ଆପଣ ରାଗୁଛନ୍ତି କାହିଁକି? ମୁଁ ତ ଖାଲି ଏତିକି କହିବା ପାଇଁ ଆସିଥିଲି ଯେ ଆପଣଙ୍କର ଯାହା ଇଚ୍ଛା ଆପଣ ସେୟା କରନ୍ତୁ, କିନ୍ତୁ ଗୋଟେ କଥା ନା ଭୁଲି ଯାଆନ୍ତୁନି, ଏଇଟା କି ଦୁର୍ଗା ଆଉ ମୋ ଭିତରେ ନା ରକ୍ତର ସମ୍ପର୍କ ଅଛି। ଆଉ ରକ୍ତ ଯେତେବେଳେ ବିପଦରେ ପଡ଼େ ନା, ରକ୍ତ ରକ୍ତକୁ ଟାଣେ। ଯେମିତି ଆଜି ଆପଣ ଦେଖିଲେ, ଆଜି ମୋ ବୋଉର 13 ଥିଲା, ସେଥିପାଇଁ ଅଳ୍ପ ସମୟ ପାଇଁ ବି ହଉ ମୋ ଭଉଣୀ ଆଖିରେ ମୁଁ ମୋ ପାଇଁ ଇମୋସନ ଦେଖିଲି। ତା ରକ୍ତରେ ମୋ ପାଇଁ ଯୋଉ ଭଲ ପାଇବା ଅଛି ସେଟା ଟିକେ ସମୟ ପାଇଁ ବି ହଉ, କିନ୍ତୁ ମୁଁ ଦେଖିଲି, ଅନୁଭବ କଲି ମୁଁ। ନା ନା, ତଳେ ଯାହା କିଛି ବି ହେଲା ଆପଣ ଦେଖିପାରିଲେ ତ? ସେଇଥିପାଇଁ କହୁଛି, ମୋ ଭଉଣୀ ସାଙ୍ଗରେ ମୁଁ କିଛି ବି ଅନ୍ୟାୟ ହେବାକୁ ଦେବିନି କି ତାର କିଛି କ୍ଷତି ହେବାକୁ ଦେବିନି। ଆପଣ ଆମଠୁ କେବେ ବି ଜିତି ପାରିବେନି, ଆମ ଦି ଭଉଣୀ ଠାରୁ ଆପଣ କେବେ ବି ଜିତି ପାରିବେନି, ସବୁବେଳେ ହାରିବେ ଆପଣ।
ଭାଉଜ।
ତାଙ୍କୁ ଭାଉଜ ଡାକନି, ସେ କିଛି ବି ବୁଝିପାରିବେନି। ଏଇ ସମୟରେ ସେ ଆମ ଭଳିଆ ଗୋଟେ ଛୋଟ ପିଲା।
ଆରେ ହଁ ହଁ ହଁ, ସରି ସରି ସରି, ମୁଁ ଭୁଲି ଯାଇଥିଲି।
ହ୍ୟାଲୋ, ତମେ ଆମ ଫ୍ରେଣ୍ଡ ହବ? ଆରେ କଥା କଣ କି, ଆମେ ଯେହେତୁ ଦି ଜଣ ତ ଆମେ କୌଣସି ବି ଖେଳ ଠିକସେ ଖେଳି ପାରୁନୁ। ଆମେ ତିନି ଜଣ ହେଲେ ବହୁତ ମଜା କରିବା ଆଉ ମିଶିକି ଖେଳିବା। ତ ତମେ ଆମ ଦିଜଣଙ୍କ ସାଙ୍ଗ ହବ?
ନାଇଁ, ମତେ ବହୁତ କଷ୍ଟ ଲାଗୁଛି। ମୁଁ ଏବେ ସ୍ୟାଡ ଅଛି, ସ୍ୟାଡ ଅଛି ମୁଁ ଏବେ। ଆଚ୍ଛା, ଆମ ଫ୍ରେଣ୍ଡ ତାହେଲେ ସ୍ୟାଡ ଅଛନ୍ତି, କିନ୍ତୁ କାହିଁକି? କାହିଁକି ନା ମୁଁ ଭଲ ପିଲା ନୁହଁ, ମୁଁ ଖରାପ ପିଲା, ସେଥିପାଇଁ।
ତମେ ଖରାପ ପିଲା ବୋଲି କିଏ କହିଲା? ଆଉ ତମେ କେମିତି ଜାଣିଲ?
ଆଉ ନୁହେଁ ତ କଣ? ମୁଁ ଖରାପ ନୁହଁ ତ ଆଉ କଣ? ମୁଁ ମୋ ବାବା ମାନଙ୍କୁ ବହୁତ କଷ୍ଟ ଦେଇଛି, ସେଥିପାଇଁ ମୁଁ ଖରାପ। ଭଲ ପିଲାମାନେ କଣ ତାଙ୍କ ବାବାକୁ କଷ୍ଟ ଦିଅନ୍ତି କି କୁହ?
ଠିକ ଅଛି, ଜୀବନରେ ଏମିତି ଥରେ ଅଧେ ଭୁଲ ହେଇଥାଏ, ତା ବୋଲି କଣ ତମେ ଖରାପ ପିଲା ହେଇଗଲ ନା କଣ?
ଆଉ ହଁ, ତମେ ଚାହିଁଲେ ନା ପୁଣି ଥରେ ଭଲ ପିଲା ହେଇପାରିବ।
ହୁଁ।
ସତରେ?